ନମସ୍କାର, ସୁରବିପ୍ତା ଫୁଡ଼୍ ଆଣ୍ଡ ଟ୍ରାଭେଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ଓଡ଼ିଶାର ଆଉ ଏକ ପାରମ୍ପରିକ ଆମିଷ ରେସିପି ଦହି ମାଛର ବେସର ପ୍ରସ୍ତୁତ କରିବା। ତେବେ ଏହି ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ଆଜିର ରେସିପି ପ୍ରସ୍ତୁତ କରିବା। ଦହି ମାଛ ବନାଇବା ପାଇଁ ମୁଁ ଏଇଠି କିଛି ଖଣ୍ଡ ରୋହି ମାଛକୁ ନେଇଛି। ପ୍ରଥମେ ଆପଣ ଏଇ ମାଛକୁ ଭଲ କରି ଧୋଇ ନେବେ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଓ ହଳଦୀ ଗୁଣ୍ଡକୁ ଦେଇ ହାତରେ ଭଲ କରି ଗୋଳାଇ ଏହାକୁ କିଛି ସମୟ ପାଇଁ ମ୍ୟାରିନେଟ୍ ହେବାକୁ ରଖିଦେବା। ମାଛ ମ୍ୟାରିନେଟ୍ ହେବା ସମୟରେ ଆମେ ଏଇଠି ଦହିର ମିଶ୍ରଣକୁ ଚାଲନ୍ତୁ ପ୍ରସ୍ତୁତ କରିବା। ଏଇଠି ମୁଁ ଅଧା କପ୍ ମାର୍କେଟରେ ବିକ୍ରି ହେଉଥିବା ପ୍ୟାକେଟ୍ ଦହି ନେଇଛି। ଯଦି ଆପଣ ଘରେ ପ୍ରସ୍ତୁତ ବସା ଦହି ନେବେ, ତେବେ ସେଥିରେ ତରକାରୀର ଟେଷ୍ଟ ଭଲ ହୋଇଥାଏ। ଏବେ ଦହିକୁ ଭଲ କରି ଫେଣ୍ଟି ନେବା। କିଛି ସମୟ ଦହିକୁ ଫେଣ୍ଟିଲା ପରେ ଏବେ ସେଥିରେ କିଛି ମସଲା ମିଶାଇବା। ଏଇଠି ମୁଁ 2 ଚାମଚ ଗୋଟା ସୋରିଷକୁ ନେଇ ତାର ଗୋଟିଏ ଭଲ କରି ପେଷ୍ଟ ପ୍ରସ୍ତୁତ କରିନେଇଛି। ଏବେ ଏହାକୁ ସେଥିରେ ଏଡ଼୍ କରିଦେବା। ଏବେ ସେଥିରେ 1 ଚାମଚ ଧନିଆ ଗୁଣ୍ଡ ଓ 1 ଚାମଚ ଜିରାକୁ ଏଡ଼୍ କରି ଦହି ସହ ଭଲ କରି ମିକ୍ସ କରିନେବା। ଏବେ ଚାଲନ୍ତୁ, ଦହିର ମିଶ୍ରଣ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ମାଛ ଗୁଡ଼ିକୁ ଫ୍ରାଏ କରିବା ପାଇଁ ପ୍ରଥମେ କଢ଼େଇକୁ ଗ୍ୟାସ୍ ଉପରେ ବସାଇ ସେଥିରେ ଆବଶ୍ୟକ ଅନୁସାରେ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ମାଛ ଖଣ୍ଡକୁ ଦେଇ ମାଛର ଦୁଇ ସାଇଡ଼୍ରେ ବ୍ରାଉନ୍ କଲର୍ ହେବା ଯାଏ ଏହାକୁ ଆମେ ଭାଜିବା। ଏବେ ଏହାକୁ ଓଲଟାଇ ନେବା। ଦେଖନ୍ତୁ, ଏହାର ଗୋଟିଏ ସାଇଡ଼୍ ବ୍ରାଉନ୍ କଲର୍ ହୋଇଯାଇଛି। ଅନ୍ୟ ସାଇଡ଼୍କୁ ମଧ୍ୟ ବ୍ରାଉନ୍ କଲର୍ ହେବା ଯାଏ ଚାଲନ୍ତୁ ଭାଜି ନେବା। ଦହି ମାଛକୁ ବନାଇବା ଟାଇମ୍ରେ ଆପଣ ମାଛକୁ ବିଲକୁଲ ଛାଣିବେ ନାହିଁ କି ମାଛକୁ କଡ଼ା କରି ଭାଜିବେ ନାହିଁ। ବାସ୍, ମାଛ ଭାଜି ହୋଇକି ଦୁଇ ସାଇଡ଼୍ ଏମିତି ବ୍ରାଉନ୍ କଲର୍ ହୋଇ ଆସିଲେ ମାଛକୁ କଢ଼େଇରୁ ବାହାର କରି ଗୋଟିଏ ପ୍ଲେଟ୍ରେ ରଖିନେବା। ମାଛ ଭାଜି ସାରିବା ପରେ କଢ଼େଇରେ ଯେହେତୁ କିଛି ମସଲା ଲାଗିଯାଇଥିଲା, ତେଣୁ ମୁଁ କଢ଼େଇକୁ ଭଲ କରି ଧୋଇ ଦେଇଛି। ଏବେ ସେଥିରେ କିଛି ତେଲକୁ ଏଡ଼୍ କରିବା। ତେଲ ଟିକେ ଗରମ ହୋଇଗଲା ପରେ ସେଥିରେ କଟା ପିଆଜକୁ ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ପିଆଜକୁ ବାଦାମୀ ରଙ୍ଗ ହେବା ଯାଏ ଏହାକୁ ଏମିତି ମଝିରେ ମଝିରେ ଚଲାଇ ଭାଜି ନେବା। ପିଆଜର ଏମିତି ବାଦାମୀ ରଙ୍ଗ ଆସିଗଲେ ଏବେ ଏଥିରେ ଅଦା ରସୁଣର ପେଷ୍ଟକୁ ପକାଇବା ଓ ଏହାକୁ ଭଲ କରି ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ପକାଇ ଅଳ୍ପ ପାଣି ଦେଇ ମସଲାର କଞ୍ଚା ସ୍ମେଲ୍ ଯିବା ଯାଏ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଏହାକୁ କିଛି ସମୟ ପାଇଁ କଷି ନେବା। ମସଲା କଷି ହୋଇକି ମସଲାର କଞ୍ଚା ସ୍ମେଲ୍ ଚାଲିଗଲା ପରେ ଓ ମସଲାରୁ ତେଲ ଏହିପରି ଅଲଗା ହୋଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖି ଆଗରୁ ପ୍ରସ୍ତୁତ କରିଥିବା ଦହିର ମିଶ୍ରଣକୁ ଏଥିରେ ପକାଇବା। ଏବେ ଏହାକୁ ମସଲା ସହିତ ଭଲ କରି ମିକ୍ସ କରି କିଛି ଟାଇମ୍ ପାଇଁ କଷି ନେବା, ଯେପରି ଦହି ବିଲକୁଲ ଛିଣ୍ଡିବ ନାହିଁ କି ଫାଟିବ ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହି ମସଲାକୁ କଭର କରି କିଛି ଟାଇମ୍ ପାଇଁ ଫୁଟାଇ ନେବା, ଯାହାଦ୍ୱାରା ମସଲାରୁ ତେଲ ଭଲ ଭାବରେ ଅଲଗା ହୋଇଯିବ। 2 ମିନିଟ୍ ପରେ ଏଥିରୁ କଭର ବାହାର କରିଦେଲି। ଦେଖନ୍ତୁ, ମସଲା ସହିତ ଦହି ଭଲ କରି ମିଶିଯାଇଛି। ଏବେ ଚାଲନ୍ତୁ ଏଥିରେ କାଟି ରଖିଥିବା ଟମାଟୋ ଓ କଞ୍ଚା ଲଙ୍କାକୁ ଏଡ଼୍ କରିଦେବା ଆଉ ଏହାକୁ ମସଲା ସହିତ ଭଲ କରି କଷି ନେବା। ମସଲା କଷି ହୋଇଗଲା ପରେ ତରକାରୀର ଗ୍ରେଭି ପାଇଁ କିଛି ପାଣିକୁ ଏଡ଼୍ କରିବା। ମୁଁ ଏଇଠି 1.5 କପ୍ ପାଖାପାଖି ପାଣିକୁ ଏଡ଼୍ କରିଛି। ଆପଣଙ୍କୁ ଯେତିକି ତରକାରୀର ଗ୍ରେଭି ଦରକାର, ଆପଣ ସେତିକି ପାଣି ଏଡ଼୍ କରିସାରିଲା ପରେ ଏହାକୁ ହାଇ ଫ୍ଲେମ୍ରେ କିଛି ଟାଇମ୍ ପାଇଁ ଫୁଟାଇ ନେବେ। ତରକାରୀର ଏମିତି ଫୁଟ ଆସିଲା ପରେ ଆପଣ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିବେ। ଆଗରୁ ଲୁଣକୁ ଏଡ଼୍ କଲେ ହୁଏତ ଦହି ଫାଟି ଯାଇପାରେ। ଏବେ ଏହାକୁ ଭଲ କରି ମିକ୍ସ କରିନେବା ଆଉ ହାଇ ଫ୍ଲେମ୍ରେ କିଛି ଟାଇମ୍ ପାଇଁ ଫୁଟାଇ ନେବା। ଦେଖନ୍ତୁ, କିଛି ଟାଇମ୍ ତରକାରୀ ଫୁଟିଲା ପରେ ତରକାରୀରୁ ତେଲ ଅଲଗା ହୋଇଯାଇଛି। ଏବେ ଚାଲନ୍ତୁ ଏହି ଷ୍ଟେଜ୍ରେ ଭାଜି ରଖିଥିବା ମାଛ ଗୁଡ଼ିକୁ ଏହା ସହିତ ଏଡ଼୍ କରିଦେବା।
ମାଛକୁ ତରକାରୀ ସହିତ ଏଡ଼୍ କରିସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହାକୁ ଗୋଟିଏ କଭର୍ ଦେଇ କିଛି ଟାଇମ୍ ପାଇଁ ଚାଲନ୍ତୁ ଫୁଟାଇ ନେବା। 2-3 ମିନିଟ୍ ତରକାରୀକୁ ଫୁଟାଇ ସାରିଲା ପରେ ଏବେ ଚାଲନ୍ତୁ ଏଥିରୁ କଭରକୁ ବାହାର କରିନେବା। ଦେଖନ୍ତୁ, ତରକାରୀ ଆମର ଭଲ କରି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏଥିରେ 2 ଚାମଚ ଗରମ ମସଲା ଗୁଣ୍ଡକୁ ଏଡ଼୍ କରିଦେବା। ଏବେ ଏହାକୁ ତରକାରୀ ସହିତ ଭଲ କରି ମିକ୍ସ କରିନେବା। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତରକାରୀକୁ କଭର୍ କରି କିଛି ଟାଇମ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ କଭରକୁ ବାହାର କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆଜି ଆମର ଦହି ମାଛର ବେସର। ଏମିତି ତରକାରୀକୁ ଫୁଟାଇ ସାରିଲା ପରେ କଭର କରି ରଖିଲେ ତରକାରୀରୁ ତେଲ ଅଲଗା ହୋଇଯାଏ। ଆପଣ ଏହି ତରକାରୀରେ ମସଲାକୁ ମାଛର ପରିମାଣ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଚାଲନ୍ତୁ ଏହାକୁ ଗୋଟିଏ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଦହି ମାଛ ବେସରର ଏହି ତରକାରୀରେ ରାଗ ଓ ଖଟାର ଏକ ପରଫେକ୍ଟ କମ୍ବିନେସନ୍ ରହିଛି। ଆପଣ ଯଦି ଏହାକୁ ଠିକ୍ ୱେରେ ପ୍ରସ୍ତୁତ କରିବେ, ତେବେ ତରକାରୀ ବହୁତ ଟେଷ୍ଟି ଭାବରେ ତିଆରି ହେବ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ନମସ୍କାର ଆଣ୍ଡ ଜୟ ଜଗନ୍ନାଥ।